ଓଡ଼ିଶା ସିଭିଲ୍ ସର୍ଭିସ 2021 ଓ 2022 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ଗ୍ରାମରେ ରହୁଥିବା ଦିବ୍ୟରଞ୍ଜନ ନାଥ କୃତକାର୍ଯ୍ୟ ହୋଇ 38ତମ ସ୍ଥାନରେ ରହିଛନ୍ତି। ଏହି ସଫଳତା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା, କୃତଜ୍ଞତାର ସୁଅ ଛୁଟିଛି। ସେପରି ତାଳଚେରର ସମାଜସେବୀ ତଥା ବିଜେପି ନେତା ବିଭୂତି ସାହୁ ତାଙ୍କ ବାସଭବନରେ ପହଞ୍ଚିବା ସହିତ ଉତ୍ତରୀ ଦେଇ ଶୁଭେଚ୍ଛା ଯାଇଥିଲେ। ପରୀକ୍ଷାରେ ସଫଳତା ପାଇଥିବା ଦିବ୍ୟରଞ୍ଜନ କହିଛନ୍ତି, ଧୈର୍ଯ୍ୟ, ଇଚ୍ଛାଶକ୍ତି, ପରିଶ୍ରମ ସଫଳତା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ୟ ହାସଲ ପାଇଁ ସମୟର ବିନିଯୋଗ କରି ପାଠ ପଢ଼ିବା ଦରକାର। ଏକ ବର୍ଷର ପରିଶ୍ରମ ପରେ ସଫଳତା ପାଇଛି। ଆଗାମୀ ଦିନରେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛି। ଯେ ପର୍ଯ୍ୟନ୍ତ ନିଯୁକ୍ତି ଯୋଗଦାନ କରି ଶିକ୍ଷାର ଉନ୍ନତି ସହିତ ଜନସାଧାରଣଙ୍କ ମୌଳିକ ଅଧିକାରକୁ ଗୁରୁତ୍ୱ ଦେବି ବୋଲି କହିଛନ୍ତି। ସଫଳତାର ଶ୍ରେୟକୁ ମା, ବାପା, ପରିବାର ବର୍ଗ ଓ ଶିକ୍ଷକଙ୍କ ସହିତ ଭଲ ପରାମର୍ଶ, ପ୍ରେରଣା ଦେଉଥିବା ସାଙ୍ଗସାଥୀଙ୍କ ଭୂମିକା ରହିଛି। ସୂଚନାରୁ ଜଣାଯାଏ, ଦିବ୍ୟରଞ୍ଜନ ଏନ୍ଟିପିସି ସରସ୍ୱତୀ ଶିଶୁ ମନ୍ଦିର 2013ରେ ମେଟ୍ରିକ୍ ପାସ୍ ପରେ ଅନ୍ୟାନ୍ୟ ଶିକ୍ଷା ସଂସ୍ଥାନରେ ପାଠ ପଢ଼ି 2020 ମସିହାରେ ରାଉରକେଲା ନିଟ୍ ଶିକ୍ଷା ଅନୁଷ୍ଠାନରୁ ପଦାର୍ଥ ବିଜ୍ଞାନର ପିଜି କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ପ୍ରଥମ ପ୍ରୟାସରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସୂଚନା ମତେ ଜଣାଯାଏ, ଦିବ୍ୟରଞ୍ଜନଙ୍କ ମା ମମତା ନାଥ ଗୃହିଣୀ ହୋଇଥିବା ବେଳେ ବାପା ଆନନ୍ଦଚନ୍ଦ୍ର ନାଥ ଏନ୍ଟିପିସି ବଜାରରେ ମହେଶ୍ୱରୀ ଷ୍ଟୁଡିଓର ମାଲିକ ଅଟନ୍ତି। ତାଙ୍କ ମୂଳ ଘର ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ପିଙ୍ଗୁଆ ଗ୍ରାମ ହୋଇଥିବା ବେଳେ ସେ ଦୀର୍ଘ 48 ବର୍ଷ ହେଲା ବିଜିଗୋଳରେ ସ୍ଥାୟୀ ବାସିନ୍ଦା ହୋଇ ରହୁଛନ୍ତି।
ମୋ ପୁଅ 7-8 ଘଣ୍ଟା ପରିଶ୍ରମ କରୁଥିଲା। ତା ପରିଶ୍ରମର ଫଳ ଆଜି ପାଇଯାଇଛି। ସିଏ ଆମ ପାଇଁ ଗୌରବ ଆଣିଛି। ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଉ ଯାହା ହଉ, ଆମ ଆଶା ବି ସଫଳ କରିଛି ସିଏ। ଆମେ ଗୋଟେ ଚାହୁଁଥିଲୁ ସେ ଓଏଏସ୍ ହେବା ପାଇଁ, ସେ ନିଶ୍ଚୟ ଆମ ଆଶା ପୂରଣ କଲା।
ବହୁତ ଥିଲା। ମୋ ବାପା ମା, ମୋ ଭାଇ ଭାଉଜ, ମୋର ପରିବାର ବର୍ଗ, ମୋ ବନ୍ଧୁବର୍ଗ, ସେମାନେ ମୋ ସାଙ୍ଗରେ ନିରନ୍ତର ଚେଷ୍ଟା କରୁଥିଲେ। ଆଉ ଦୀର୍ଘ 2 ବର୍ଷ 2.5 ବର୍ଷର ଜର୍ଣ୍ଣି ଥିଲା ଏଇଟା। ଆଉ ମୁଁ ବହୁତ ଖୁସି ଯେ ମୁଁ ଆଟଲିଷ୍ଟ ଏଇ କଣିହାଁ ବ୍ଲକର ନାଁ ରଖିଛି। ମୁଁ ବହୁତ ବହୁତ ଖୁସି। କଣିହାଁ ବ୍ଲକ ନୁହେଁ ଖାଲି, ବିଜିଗୋଳ, କଣିହାଁ ଏବଂ ପୁରା ତାଳଚେରର ନାଁ ରଖିଛି। ଆଉ 6ରୁ 8 ଘଣ୍ଟା ଭଳିଆ ପରିଶ୍ରମ କରିଥିଲି, ନିରନ୍ତର ଚେଷ୍ଟା ଚାଲିଥିଲା। ଆଉ ଜର୍ଣ୍ଣିରେ ବହୁତ ବାଧାବିଘ୍ନ ଆସିଥିଲା, କିନ୍ତୁ ନିଜର ମନୋବଳ ବହୁତ ଦୃଢ଼ ଥିଲା। ଆଉ କାର୍ଯ୍ୟ ମୋର ରହିବ ପ୍ରଥମ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ମୁଁ ପ୍ରଥମେ ନିଜକୁ ନିୟୋଜିତ କରିବି। ମୋର ଦେଖିଲି ଯେ ଯେକୌଣସିରେ ପ୍ରଥମେ ଯଦି ଶିକ୍ଷାଟା ଆମର ମାନ ବୃଦ୍ଧି ରହୁଛି ହେଉଛି, ଯେମିତି ହେଲେ ବାକି ଗୁଡ଼ା ବି ଧୀରେ ଧୀରେ ଭଲ ହେଇଯିବ। ତ ଶିକ୍ଷା କ୍ଷେତ୍ରରେ ମୋର ପ୍ରଥମ ପ୍ରାୟୋରିଟି ରହିବ।
ଲୋକଙ୍କ ପ୍ରତି କେମିତି ସେବା ରହିବ?
ଲୋକଙ୍କ ପ୍ରତି ତ ସେବା ମୋର, ମୁଁ ପ୍ରଥମରୁ ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି, ମୋ ସାଙ୍ଗ ମାନଙ୍କୁ ଯେଉଁମାନେ ଥିଲେ ଟିକେ ଗରିବ ଥିଲେ, ମୁଁ ତାଙ୍କୁ ହେଲ୍ପ କରେ ବହୁତ। ତ ସେଇଟାକୁ ମୁଁ ଜାରି ରଖିବି। ମୋର ସର୍ଭିସ୍ ପରେ ବି ମୁଁ ଯିଏ ବି ମାନେ ଯେଉଁମାନଙ୍କୁ ଲାଗିବ ଯେ ସେମାନଙ୍କୁ ସେବା ଦରକାର, ତ ମୁଁ ନିହାତି ସେମାନଙ୍କ ପାଖରେ ପହଞ୍ଚିବି।
ପରିବାରଙ୍କ ଠାରୁ କାହାଠାରୁ ବେଶୀ ସ୍ନେହ ଶ୍ରଦ୍ଧା ମିଳିଛି ଆପଣଙ୍କୁ?
ସ୍ନେହ ଶ୍ରଦ୍ଧା ସମସ୍ତଙ୍କଠୁ ମିଳିଛି। ମୋର ଜେଜେବାପା ଥିଲେ, ତାଙ୍କର ମୋତେ ଲାଗେ କି ଆଶୀର୍ବାଦ କେଉଁଠି ନା କେଉଁଠି ଅଛି। ଜେଜେବାପା ଜଣେ ଫରେଷ୍ଟର ଥିଲେ। ତ ଆଉ ଘରେ ଗୋଟେ ଆକାଂକ୍ଷା ଥିଲା, ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆକାଂକ୍ଷା ଥିଲା ଯେ ଆମେ ଆଗକୁ ଯାଇକି କିଛି ନା କିଛି କରିବା। ଆଉ ସେଇଟା ହିଁ ମୋତେ ଲାଗିଲା କି ମୋତେ ବହୁତ ଆଗକୁ ନେଇ ଆସିଲା।
କଣିହାଁରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।